ବାବୁଙ୍କ ସାଙ୍ଗରେ ତା ପରଦିନ ସକାଳେ ମୋ ଘରକୁ ଆସିଥିଲେ, ଏତେ ବଡ଼ ନଥି ଧରିକି ଆସିଥିଲେ ଯେ ଆଜ୍ଞା, ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ କହୁଛନ୍ତି ଯେ 75 ବର୍ଷ, 2022 ସୁଦ୍ଧା ସ୍ୱତନ୍ତ୍ରତାକୁ 75 ବର୍ଷ ପୂରିବା ବେଳକୁ ଜଣେ ବି ଗରିବ ଲୋକ ମୁଣ୍ଡ ଉପରେ ଖାଲି ନଥିବ, ପକ୍କା ଘର ଆମେ ତିଆରି କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କା ଲେଖା ବ୍ୟବସ୍ଥା କଲେ। କିନ୍ତୁ ଆମ ଅଞ୍ଚଳରେ ତ ସେଇଟା ହଉନି। ଆମ ଅଞ୍ଚଳରେ ତ ଏଇଟା ଅପାତ୍ର ମାନଙ୍କୁ ଦିଆଯାଉଛି। ଯାହା ଘରେ ଦୁଇ ମହଲା ତିନି ମହଲା ଅଛି, ତାକୁ ଦୁଇଟା ତିନିଟା ଘର ଦିଆଯାଉଛି। ମତେ ଲାଗିଲା ଯେ ରାଜନୀତିକ ଲୋକମାନେ କଥାରେ ବାଟୁଳି ବାଜେ ନେଇ କହିବା ପାଇଁ ପାଗଳ ବାବୁ ସେମିତି କହୁଛନ୍ତି। ମୋର ଚେହେରା ଦେଖିକି ସିଏ ମତେ ଟିକେ ଆକଟ କରିକି କହିଲେ, ଆପଣ କଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି? କାଗଜ ଦେଖନ୍ତୁ, ପ୍ରମାଣ ଦେଖନ୍ତୁ। କାଗଜ ପ୍ରମାଣ ଦେଖିବା ପରେ ମୁଁ ତାଙ୍କୁ ନେଇକି ଯାଇଥିଲି ଦେଶର ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀଙ୍କ ପାଖକୁ, ନରେନ୍ଦ୍ର ସିଂ ତୋମରଙ୍କ ପାଖକୁ। ଆଜି ବି ସେ ଦାୟିତ୍ୱରେ ଅଛନ୍ତି। ଆମେ ଆପତ୍ତି ଜଣାଇଲୁ। ପରବର୍ତ୍ତୀ ଅବସ୍ଥାରେ ପାଗଳ ବାବୁ, ବୁଲୁ ବାବୁଙ୍କଠୁ ଯାହା ମୁଁ ଶୁଣିଲି, ଇନକ୍ୱାରି ହେଇଥିଲା ଏଠି, ରାଜ୍ୟର ଇନକ୍ୱାରି ବି ହେଇଥିଲା। କିଛି ଲୋକମାନେ ଘର ରିକଭରିର ନୋଟିସ ବି ହେଇଥିଲା, କିଛି ସରକାରୀ ଲୋକମାନେ ବୋଧେ ସସ୍ପେଣ୍ଡ ବି ହେଇଥିଲେ। ଏ ପ୍ରକାର କଥା ମୋ କାନକୁ ଆସିଥିଲା। କୋଉମାନଙ୍କର ଘର କଟିଥିଲା, କିଏ ସେମାନେ ଥିଲେ, ଏ ହତ୍ୟା ସାଙ୍ଗେ ତାର ସମ୍ପର୍କ କଣ? ଦୁଇ ପ୍ରକାର ଏଠିକାର ଯିଏ ବିଧାୟକ, ସିଏ କୁଆଡେ ଭଡାରେ ଲୋକଙ୍କୁ ଲଗେଇକି କୁଶ ପୁତ୍ତଳିକା ଦାହ କରାଉଛନ୍ତି ନାଗରିକ ମଞ୍ଚ ନାଁରେ, ଯେ ସିଏ ଜଣେ କୁଆଡେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ଥିଲେ। ରାବଣର ବି ଅହଙ୍କାର ଥିଲା, ରାବଣର ବି ଅହଙ୍କାର ଥିଲା ଯେ ମୋଠୁ ଜ୍ଞାନୀ ଲୋକ ଆଉ କେହି ନାହିଁ। ସେ ମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଅହଙ୍କାର ଆପଣଙ୍କ ଘରେ ଥାଉ। ପ୍ରଜାତନ୍ତ୍ରରେ ଅହଙ୍କାର କେବେ ବି ରହେ ନାହିଁ। ଆପଣଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଇଏ ବି ହତ୍ୟାର ଷଡ଼ଯନ୍ତ୍ରରେ ଥିଲେ। ପ୍ରଶାସନକୁ ଆମେ ଅପେକ୍ଷା ରଖୁଛୁ। ଦଳ ତରଫରୁ ଆନ୍ଦୋଳନରେ ସେ ସମୟ ନେଇକି କହିଛନ୍ତି ଆମେ ଉପଯୁକ୍ତ ନ୍ୟାୟ ଦେବୁ। ଦେଖିବା, ସେ ସମୟ ଆସିନି। ଆମର ଏଇ ସମ୍ବିଧାନରେ ବିଶ୍ୱାସ ଅଛି। କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ ଉଠଉଛି ଯେ ବିକାଶ ଜେନାକୁ କିଏ ହତ୍ୟା କରିଥିଲା ନୃତଙ୍ଗ ଗାଁର? ମୁଁ ବି ତତ୍କାଳୀନ ଡିଜିଙ୍କୁ ଅନୁରୋଧ କରିଥିଲି, ବୁଲୁ ବାବୁ, ପାଗଳ ବାବୁଙ୍କୁ ଅନୁରୋଧ କର୍ମେ, ବିକାଶ ଜେନାର ହତ୍ୟାକାରୀ ଯଦି ଧରା ପଡ଼ିଥାନ୍ତା ତାହେଲେ ହତ୍ୟା ହେଇନଥାନ୍ତା ବୋଲି ମୁଁ ଶୁଣିଲି। କୁଆଡେ ବିକାଶ ଜେନାର ବିଧବା ସ୍ତ୍ରୀ କହୁଛି କଥା। କଥା ଏଇଠି ଛିଡ଼ି ନାହିଁ। ଦୀପ୍ତିକାନ୍ତ ସାହୁ 2014 ମସିହାରେ ବାଜପୁରରେ ହତ୍ୟା ହେଇଥିଲା। କଲେଜ ଛାତ୍ର, କଲେଜ ଛାତ୍ର 2014ରେ ହତ୍ୟା ହେଲା। ପରିବାର ଲୋକମାନେ ଯୋଉମାନଙ୍କ ନାଁରେ ଅଭିଯୋଗ କରିଥିଲେ ସେଇମାନେ ଖଲାସ ହେଇଗଲେ। ତେଣୁ ଇଏ ମାହାଙ୍ଗାର ଇତିହାସ ତ ଗୋଟିଏ ଦିନ ବୈଷ୍ଣବ ପାଣିଙ୍କ ପାଇଁ ପ୍ରସିଦ୍ଧ ଥିଲା, ସାହିତ୍ୟ ପାଇଁ ପ୍ରସିଦ୍ଧ ଥିଲା, ସଂସ୍କୃତି ପାଇଁ ପ୍ରସିଦ୍ଧ ଥିଲା। ଆଜି କୋଉମାନଙ୍କ ହାତରେ ଦାୟିତ୍ୱ ଅଛି ମହାଙ୍ଗାକୁ ତ ଦୁର୍ନୀତିର ପ୍ରୟୋଗଶାଳା କରିବା ପାଇଁ ଏମାନେ ବଦ୍ଧପରିକର। ହତ୍ୟାର ଷଡ଼ଯନ୍ତ୍ରର, ବ୍ୟଭିଚାରର ବଡ଼ ଷଡ଼ଯନ୍ତ୍ର ଏ ଅଞ୍ଚଳରେ କରାଯାଉଛି। ବୁଦ୍ଧିଜୀବୀ ସମ୍ମିଳନୀ କରିକି ଆପଣ କୁଶ ପୁତ୍ତଳିକା ଦାହ କରୁଛନ୍ତି ନାଗରିକ ମଞ୍ଚ ତରଫରୁ। ଯୋଉ ବନ୍ଧୁମାନେ ଭଡ଼ାଟିଆ ଭାବେ କାମରେ ଲାଗିଛନ୍ତି, ତାଙ୍କ ବିବେକକୁ ଟିକେ ପଚାରନ୍ତୁ ଯେ କାହାର ହତ୍ୟା ହବାଟା କେତେ ଯୁକ୍ତିଯୁକ୍ତ କଥା, କେତେ ସମ୍ବିଧାନ ସମ୍ମତ କଥା। ମନ୍ତ୍ରୀଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି ନା, ପାରିବାରିକ ଗଣ୍ଡଗୋଳରୁ, ପୂର୍ବ ଗଣ୍ଡଗୋଳରୁ ଇଏ ଝଗଡ଼ା ହେଇଛି। ଗତକାଲି କିଏ ଜଣେ ଅଭିଯୁକ୍ତ ଧରା ପଡ଼ିଛି, ସିଏ କହୁଛି ରାଜନୀତି କାରଣରୁ ହେଇଛି।